ଆପଣ କେମିତି ଅଛନ୍ତି ବାବା?
ଭଲ କେମିତି ରହିବି ମୁଁ ଯମୁନା?
ଏଇଟା କ'ଣ ବାବା?
ଗୋଟେ ଦିନ ମୋ ସ୍ତ୍ରୀ ତୋ ହାତରେ ଏଇ ସଂସାର ଚାବି ଦେଇଥିଲା, ଆଉ ଆଜି ମୁଁ ମୋ ଅଫିସ ଚାମ୍ବରର ଚାବି ତୋ ହାତରେ ଦେଇଦେଲି। ସଙ୍ଗୀତ ଏତେଟା ମ୍ୟାଚୁଅର୍ଡ ନୁହେଁ ଯେମିତି ଯମୁନା। ଆଉ ମୋର ଦୃଢ଼ ବିଶ୍ୱାସ, ଯମୁନା ପାରିବ, ନିଶ୍ଚୟ ପାରିବ।
ଭାଇ, ସବୁଯାକ ଦାୟିତ୍ୱ ଯଦି ସିଏ ନିଏ, ତାହେଲେ ଆପଣଙ୍କର ଭାଇ ତ ଅଛନ୍ତି, ଆମର ବି ତ ଭବିଷ୍ୟତ ଅଛି।
ଯମୁନା କାହାକୁ ବଞ୍ଚିତ କରିବନି ମଲ୍ଲିକା, କାହାକୁ ନୁହେଁ, ସମ୍ଭାଳି ରଖିବ।
କଣ ହେଲା ସାନ ଭାଉଜ? କେମିତି ଦେଲେ? ହୁଁ, ଧକ୍କା ଖାଇଲ ତ? ଧୁମ୍, ବଡ଼ ଭାଇ ଧକ୍କା ଦେଲେ। ହଁ, ଆମର ବ୍ୟବସାୟ, ଆମର କମ୍ପାନୀ, ସବୁ କିଛିର ଚାବି ଏବେ ଯମୁନା ହାତରେ। ଅସାଧାରଣ। ଯମୁନା ଢୋଲିଆ ହବ ଆମର କମ୍ପାନୀର ନୂତନ ଚେୟାରପର୍ସନ, ନୂତନ ଡାଇରେକ୍ଟର। ମୁଣ୍ଡ ଖରାପ ହେଇଯାଇଛି ସମସ୍ତଙ୍କର ସାନ ଭାଉଜ, ଜଷ୍ଟ ମୁଣ୍ଡ ଖରାପ ହେଇଯାଇଛି। ତମେ ଦେଖିବ ବ୍ୟବସାୟ ବୁଡ଼ିଯିବ। ହଁ, ବୁଡ଼ିଯିବ ଏଇ ବ୍ୟବସାୟ। ଓ ଲାଲ ବତି ଜଳିଯିବ, ଲାଲ ବତି ଜାଳିଦବ ଏଇ ଝିଅ, ଲାଲ ବତି ଜାଳିଦବ।
ଅଦ୍ଭୁତ କଥା ତ, ସବୁ ଯମୁନା। ହଁ ହଁ, ମୁଁ ମାନୁଛି ଯମୁନା ଭଲ ଝିଅ, ତା ବୋଲି ଯମୁନା ସବୁ ପାଇବ? କେତେବେଳେ ଭାଇଙ୍କ ଛତ୍ରଛାୟା ତଳେ ତ ଆଉ କେତେବେଳେ ବୋହୂର ଛତ୍ରଛାୟା ତଳେ। ଆମକୁ କଣ ସାରା ଜୀବନ ଏମିତି କାଟିବାକୁ ପଡିବ?
ଏତେ ଦିନ ପରେ ତାହେଲେ ସବୁକିଛି ମୁଣ୍ଡରେ ତମର ପଶିଲା?
କିଏ?
ନା, କହୁଥିଲି କି ଏତେ ଦିନ ପରେ ଏଇ ସମସ୍ତ କଥାଗୁଡ଼ା ତମ ମୁଣ୍ଡରେ ଅଲ୍ଟିମେଟଲି ପଶିଲା ସାନ ଭାଉଜ?
ନା, ମୋ ମୁଣ୍ଡରେ କିଛି ପଶିନି, କିଛି ପଶିନି ମୋ ମୁଣ୍ଡରେ। ଘୁଞ୍ଚ ନାନୀ, ମତେ କାମ କରିବାକୁ ଦିଅ।
ଆରେ ସାନ ଭାଉଜ, କାହିଁକି ନିଜକୁ ଫାଙ୍କି ଦଉଛ ତମେ? କାହିଁକି ଏଇଟା ବୁଝିପାରୁନ ଯେ ସବୁ କିଛି ଏବେ ହାତଛଡ଼ା ହବାକୁ ଯାଉଛି? ବୁଝିପାରୁନ ତମେ? ତମ ସ୍ୱାମୀଟା ତ ସତରେ ବୋକା, ସତରେ ବୋକା। ସାନ ଭାଇ ଦ୍ୱାରା ତ କିଛି ବି ହବନି, କିଛି ନୁହଁ। ଶେଷ ପର୍ଯ୍ୟନ୍ତ ଦେଖିବ କିଛି ବି ପାଇବନି ତମେ।
କଣ?
କଣ ସାନ ଭାଉଜ, ଏବେ ବି ପଚାରୁଛ କଣ? ମୁଁ ଯମୁନା କଥା କହୁଛି, ଯମୁନା, ଯମୁନା। ସାନ ଭାଉଜ, ଗୋଟିଏ ଥର ଭାବ, ଆସ୍ତେ ଆସ୍ତେ ଯମୁନା ଏଇ ପରିବାରର ସବୁ କିଛି କେମିତି ଭାବେ ଆସ୍ତେ ଆସ୍ତେ ନିଜ ହାତ ମୁଠାରେ ନେବାକୁ ଚାଲିଛି। ହଁ, କଥାରେ କୁହନ୍ତିନି, କର୍ଣ୍ଣ ମଲେ ପାଞ୍ଚ ଆଉ ଅର୍ଜୁନ ମଲେ ବି ପାଞ୍ଚ। ସାନ ଭାଉଜ, ଏଇ ପରିବାରରେ ଲାଭ କେବଳ ସ୍ୱୟଂ କେଦାର ରାୟର।
ବାସ୍, ଆରମ୍ଭ ହେଇଗଲା। ହଁ, ଆରମ୍ଭ ହେଇଗଲା ତ। ମାନେ କଣ କହିବି ମଲ୍ଲିକା, ମୋର ଭଉଣୀଟା ନା ସତରେ ଜିନିୟସ୍। ଜିଲିପି ଆଉ ଅମୃତର କମ୍ବିନେସନ।
ଏଇ ସାନ ଭାଇ, ଜମାରୁ ବି ଫାଲତୁ କଥା କହିବନି, କହିଦଉଛି।
ଠିକ କହିଛ, ଜମାରୁ ଏମିତି କଥା କହିବନି।
ଆରେ ବାବା, ଏମିତି କଥା କାହିଁକି କହିବି ଭାଇ, ବୁଝିବାକୁ ଚେଷ୍ଟା କର।
ଆରେ, ସ୍ତ୍ରୀକୁ ଭାଇ କହୁଛ?
କଣ ହେଲା?
କିଛି କରିବା ନାହିଁ, ଏମିତି ହୁଏ। ତାର ଏମିତି ମୋଟିଭ ଦେଖିଲେ ନା ମଝିରେ ମଝିରେ ଭାଇ ଭଳିଆ ଲାଗେ। ତା ଛଡା ବହୁତ ଦିନ ହେଲା ଆମେ ମାନେ ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀ ହିସାବରେ ରହିଛୁ ନା, ଏବେ ଆମେ ଭାଇ ଭଉଣୀ ହେଇଯାଇଛୁ।
ଏଇ, ଜମାରୁ ବାଜେ କଥା କହିବନି, କହିଦଉଛି। ଜମାରୁ ବାଜେ କଥା କହିବନି।
ଆରେ ଏଇ ଦେଖ କଥା, ଖରାପ କଥା କଣ ଅଛି? ଆରେ ତମେ ସବୁ କଥା କେମିତି ଧରୁଛ କାହିଁକି? ଏ ସବୁର କିଛି ପ୍ରୟୋଜନ ନାହିଁ। ମୋର ଭଉଣୀ ହଉଛି ମହାଭାରତର ଶକୁନି ଆଉ ରାମାୟଣର ମନ୍ଥରା, ଏଇ ଦୁଇ ଜଣଙ୍କୁ ମିକ୍ସ କରିକି ନୂଆ ଗୋଟେ କ୍ୟାରେକ୍ଟର ସ୍ୱୟଂ ଭଗବାନ ସୃଷ୍ଟି କରି ଉପରୁ ଆମ ଘରକୁ ପଠେଇଛନ୍ତି। କାହିଁକି ପଠେଇଛନ୍ତି? ଏ ରାୟ ପରିବାରର ବିପର୍ଯ୍ୟୟ ଘଟେଇବା ପାଇଁ, ବୁଝିଲ?
ଏଇ ସାନ ଭାଇ, ଚୁପ୍ କରି ରୁହ ତ, ଏକଦମ ବାଜେ କଥା କହିବନି। ଆଚ୍ଛା, ମୁଁ କଣ ଭୁଲ କଥା କହିଛି କୁହ? କଣ ଭୁଲ କଥା କହିଛି? ଆଜି ତ ତମେ ଥିଲ ନା, ତମେ ତ ବିଜନେସର ଦାୟିତ୍ୱଟା ନେଇପାରିଥାନ୍ତ, ତା ନୁହଁ। କିଏ ଯମୁନା? କିଏ କିଏ? କଣ ବ୍ୟାକଗ୍ରାଉଣ୍ଡ ଅଛି ତାର? କଣ ପଢିଛି ସେ? ବିଜନେସ ବିଷୟରେ ସେ କଣଟା ବୁଝେ? କିନ୍ତୁ ନା, ତାକୁ ହିଁ ଦାୟିତ୍ୱ ଦିଆଗଲା। ବିଜନେସର ଚାବି ତା ହାତରେ ଦିଆହେଲା। ତା ଆଗରୁ ତ ଘରର ଚାବି ନେଇ ସାରିଥିଲା, ଏଥର ଅଫିସର ଚାବି ବି ଠିକ ହାତେଇ ନେଲା।
ଇଏ ମଲ୍ଲିକା, ଇଏ କଣ କହୁଛି? ଏସବୁ କଣ କହୁଛୁ? ଏଇ ରାଗିଣୀ, ତୁ ଯୋଉଟା କହୁଛୁ ସେଟା ସିରିୟସଲି କହୁଛୁ?
ହଁ, ଅଫକୋର୍ସ ସିରିୟସଲି କହୁଛି। ତମେ କଣ ଭାବିଲ ଯେ? ହଁ,
ଆଶ୍ଚର୍ଯ୍ୟ। ଏଇ ମଲ୍ଲିକା, ରାଗିଣୀ ଯୋଉଟା କହୁଛି ସେଟା ତମେ ବିଶ୍ୱାସ କରୁଛ?
ହଁ, ବିଶ୍ୱାସ କରୁଛି। ଆଉ ନ ବିଶ୍ୱାସ କରିବାର କଣ ଅଛି? ନ ବିଶ୍ୱାସ କରିବାର କଣ ଅଛି? ମୋର ତ ଝିଅ ଅଛି, ତାର ତ ବାହାଘର ହବାର ଅଛି, ତାର ତ ସଂସାର ହବ, ତା ପାଇଁ ତ ପାତ୍ର ଦେଖିବା ଉଚିତ। ଆଉ ସେଇଠି ଯଦି ତାର ବାହାଘର ହୁଏ, କାହା ଆଗରେ କଣ ହାତ ପାତିବି?
ମା, ଏ ମା,
କଣ ହେଇଛି? କଣ ହେଇଛି?
କହୁଥିଲି କି ମୁଁ ବାହାରୁଛି।
କୁଆଡେ? ବୟଫ୍ରେଣ୍ଡ ସହିତ ଡେଟିଂ କରିବାକୁ ଯାଉଛୁ ନା କଣ?
ତାହେଲେ ଆଉ କଣ କରିବ? କଣ କରିବ ସେ? ଶୁଣୁ, କହିଦଉଛି ଗୋଟେ କଥା, ବାହାରକୁ ବାହାରୁଛୁ ତ ଗୋଟେ ପୁଅ ଧରି ମନ୍ଦିରରେ ଯାଇ ବାହା ହେଇଯା। ଏ ଘରେ କିନ୍ତୁ ପାଇବାର ଆଶା କିଛି ନାହିଁ, ହେଲା?
ମଲ୍ଲିକା, ଏସବୁ କଣ କହୁଛୁ ତୁ? ତୋ ମୁହଁରୁ ତ ଆଗରୁ ଏସବୁ କଥା କେବେ ଶୁଣିନି।
ଶୁଣିନ ତ? ଶୁଣ ତାହେଲେ, ସତ କଥାଟା ତମକୁ ଶୁଣିବାକୁ ପଡିବ ନାନୀ। କେଦାର ରାୟଙ୍କ ପରେ କଲ୍ୟାଣ ରାୟଙ୍କ ନାଁ ନାହିଁ କାହିଁକି? ସବୁକିଛି ସିଧାସଳଖ କାହିଁକି ପଳେଇଯିବ ସଙ୍ଗୀତ ଆଉ ଯମୁନା ରାୟର ପାଖକୁ? ମୁଁ ତ ଏଇଟା କିଛି ବି ବୁଝିପାରୁନି। ବୁଝେଇ ଦିଅ, ଲଜିକ ଦେଇ ବୁଝେଇ ଦିଅ ନାନୀ।
ମୁଁ ଏତେ ଲଜିକ୍ ଜାଣିନି ମଲ୍ଲିକା, ମୁଁ ଖାଲି ଏତିକି ଜାଣିଛି ସେ ଯାହା କରିଛନ୍ତି ଭଲ ଭାବେ ହିଁ କରିଛନ୍ତି।
ଓ,
ଆଉ କଲ୍ୟାଣ, ମଲ୍ଲିକା ତ ତମ କଥା ବି କହୁଛି, ତମେ ବି କଣ ତାହେଲେ?
ମୁଁ ସେମିତି କିଛି ଭାବିନି ଭାଉଜ, ମୁଁ ବରଂ ତାର ଓଲଟାଟା ଭାବୁଛି। ସଙ୍ଗୀତର ବ୍ୟବସାୟ ବୁଦ୍ଧି ଆଉ ଯମୁନାର ସଂସାରର ବୁଦ୍ଧି, ଏଇ ଦୁଇଟା ମିଶିକି ରାୟ ପରିବାରର ବିଜନେସ୍ ନା ସେଇ ପାଲଟଣା ନୌକା ଭଳି ସରସର କରିକି ଆଗେଇ ଯିବ।
ତାହେଲେ?
ତାହେଲେ ଆଉ କଣ? ତାହେଲେ ଆଉ କଣ କୁହ?
ହଁ, ମୁଁ ତ ସେଇ କଥାଟା ଜାଣିବାକୁ ଚାହୁଁଛି, ତୋ ସମସ୍ୟା କୋଉଠି?
ମାର କୌଣସି ଅସୁବିଧା ନାହିଁ ବଡ଼ମା। ମା ଯାହା କହିବାକୁ ଚାହୁଁଛି ସେଇଟା ହେଲା, ଘରର ସବୁ ଖର୍ଚ୍ଚ ପାଇଁ ଯମୁନା ଭାଉଜ ପାଖରେ ହାତ ପାତିବାକୁ ପଡୁଛି ନା, ଆଉ ଏଥର ବିଜନେସ୍ ପାଇଁ ତାଙ୍କ ପାଖରେ ହାତ ପାତିବାକୁ ପଡିବ, ତେଣୁ ମାଙ୍କୁ ଖରାପ ଲାଗୁଛି। ଆଉ ସତରେ ତ ମୋ ବାପା ମା ହାତ ପାତିବେ କାହିଁକି କହିଲ?
ଏଇ ଶ୍ରୀ, ମୁଁ ବୁଝିପାରୁନି ତୁ ଏତେ କଥା କହୁଛୁ କାହିଁକି? ଚୁପ୍ ହେଇକି ରହ ନା। ତୋର ଏସବୁ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ, ଚୁପ୍ ରହ।
ମତେ ମୁଣ୍ଡ ପୁରେଇବାକୁ ହବ ବାବା, ମତେ ମୁଣ୍ଡ ପୁରେଇବାକୁ ହବ। ମୁଁ ତ ବଡ଼ ହେଇଗଲିଣି, ଆଉ ମୁଁ ତ ଗୋଟେ ଝିଅ। ତମର ଆଉ ମାର ଅସମାନ ହେଲେ ମତେ ଖରାପ ଲାଗିବ। ମା ତ ଟିକେ ଆଗରୁ କହିଲା ମନ୍ଦିର ଯାଇ ଯେକୌଣସି ଗୋଟେ ପୁଅକୁ ଦେଖି ବାହା ହେଇଯା, କାରଣ ମୋ ବାହାଘର ପାଇଁ ନା କାହା ପାଖରେ ହାତ ପତେଇ ପାରିବନି।
ହାତ ପତେଇବାର କୌଣସି ପ୍ରଶ୍ନ ହିଁ ଉଠୁନି। ଯମୁନା ଯଥେଷ୍ଟ ବାସ୍ତବ ବୁଦ୍ଧି ସମ୍ପନ୍ନା, ଆଉ ମୁଁ ବହୁତ ଭାବିଚିନ୍ତି ତାକୁ ଦାୟିତ୍ୱ ଦେଇଛି। ସେ କାହାରିକି ବଞ୍ଚିତ କରିବନି, ସେଥିପାଇଁ ମୁଁ ଅନେକ ଭାବିଚିନ୍ତି ତାକୁ ଏତେ ଦାୟିତ୍ୱ ଦେଇଛି। ଆଉ ଗୋଟେ କଥା, ଟିକେ ପରେ ସଙ୍ଗୀତ ଆଉ ଯମୁନା ଅଫିସକୁ ବାହାରିବେ, ମୁଁ ଯେମିତି କାହାର କୌଣସି ଉଚ୍ଚା ଗଳାରେ କଥା ନ ଶୁଣେ।
କୌଣସି ଝଗଡ଼ା ବି କିଛି ଯେମିତି ନ ଶୁଣେ।
ରୁହ ବଡ଼ ଭାଇ, ଗୋଟେ ମିନିଟ୍। ତମେ କ'ଣ କହିବାକୁ ଚାହୁଁଛ କହିଲ? ତମେ ଏଇ ପରିବାରର ସମସ୍ତଙ୍କୁ ଏମିତି ଭାବରେ ଦବେଇ ରଖିବ?
100 ଥର ଦବେଇ ରଖିବି, 100 ଥର ମୁଁ ଦବେଇ ରଖିବି। ଆଉ ଗୋଟେ କଥା ସମସ୍ତେ ମନେ ରଖ, ଏ ଘରେ ମୁଁ ଯୋଉ ସିଦ୍ଧାନ୍ତ ନେବି ସେଇଟା ହିଁ ଏ ଘରେ ଶେଷ ସିଦ୍ଧାନ୍ତ।
କ'ଣ?
କିନ୍ତୁ ବଡ଼ ବାବା।
ତୁ ଚୁପ୍ କର, ଏକଦମ ଚୁପ୍ କରିକି ରହ। ଛୋଟ ପିଲାଟେ ଛୋଟ ଭଳିଆ ରହ, ବେଶୀ କଥା କହନି।
ମା, ଓ ମା, ମା, ମା ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି।
ଏଇ ତ। ବାह, ବହୁତ ସୁନ୍ଦର ଲାଗୁଛି।
ମା, କଣ ହେଇଛି ମା? ସମସ୍ତେ ଏମିତି ଏମିତି ଠିଆ ହେଇଛନ୍ତି, କିଛି ସମସ୍ୟା ହେଇଛି କି?
ନା ନା ନା, ସମସ୍ୟା କାହିଁକି ହବ? ସମସ୍ୟା କିଛି ନାହିଁ। ଯା ଯା, ତୁ ଅଫିସ ଯା ଯା।
ହଁ ହଁ ହଁ, ତୁ ଯା ଯା ଯା, ଯାଇକି ଟିକେ ପବନ ଖାଇକି ଆ। ମୁଁ ବି ଦେଖିବି ତୁ କେମିତି କାମ କରିପାରୁଛୁ ଅଫିସରେ। ଅଫିସରେ ଏଇ ମୋଟା ମୋଟା ଫାଇଲ, ଏଇ ଷ୍ଟେଟମେଣ୍ଟ ଅଫ ଆକାଉଣ୍ଟସ, ତାପରେ ସେଇ ଅଡିଟର୍ସ ରିପୋର୍ଟ, ତାପରେ ବ୍ୟାଙ୍କିଂ ମିଟିଂ, ଏଗୁଡ଼ା ତୁ କେମିତି ସମ୍ଭାଳିବୁ ମୁଁ ବି ଟିକେ ଦେଖିବାକୁ ଚାହୁଁଛି ଯମୁନା।
ସେଗୁଡ଼ାକୁ ସମ୍ଭାଳିବା ପାଇଁ ମୁଁ ଆସିଛି, ସଙ୍ଗୀତ ରାୟ।
ସେଇଆ ତାହେଲେ ସଙ୍ଗୀତ, ମତେ ଗୋଟେ କଥା କହ ତ, ତାକୁ ମାନେ ଯମୁନାକୁ କାହିଁକି ତୁ ଅଫିସକୁ ନେଇକି ଯାଉଛୁ? ହଁ, ମାନେ କଣ ଦରକାର? ଓ ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ବୁଝିପାରିଲି, ଅଫିସର ଶୋଭାବର୍ଦ୍ଧନ କରିବା ପାଇଁ ନା ମାନେ ଅଫିସର ସାମ୍ନାରେ ଫୁଲଦାନୀ ଭଳିଆ ସଜେଇକି ତାକୁ ଛିଡ଼ା କରିବୁ? ହଁ, ଆଉ ନା କାମ ଦାମ ସବୁ ଛାଡ଼ି ଦି ଜଣ ମିଶି ବସି ପ୍ରେମ କରିବ?
ଆহ, କଣ ହଉଛି କଣ?
କଣ କହୁଛ ତମେ ରାଗିଣୀ?
ସେ ତ ଭୁଲ କିଛି କହେନି ନାନୀ। ମୁଁ ତ କିଛି ବି ବୁଝିପାରୁନି, ଏଇ ସଂସାରଟା କଣ ହେଲା? ଏଇ ସଂସାରଟା ସବୁ କଣ
ମଲ୍ଲିକା,
ଏଇ ମଲ୍ଲିକା, କଣ ହଉଛି କଣ? ଏତେ କଥା କାହିଁକି କହୁଛ? ଚୁପ୍ ରୁହନା ତମେ।
ମୁଁ ଠିକ ବୁଝିପାରୁନି, କୌଣସି ସମସ୍ୟା ହେଇଛି ନା କଣ?
ନା ନା, କିଛି ହେଇନି। ତୁ ଅଫିସକୁ ଯା, ଅଫିସକୁ ଯାଇ ଦେଖେ ଅଫିସର ଚାଲିଚଳନ କେମିତି ଅଛି। ଖାଲି ଗୋଟେ କଥା ମନେ ରଖିବୁ, ତୋ ପଛରେ କିନ୍ତୁ ସବୁବେଳେ ଗୋଟେ ଶତ୍ରୁ ଛିଡ଼ା ହେଇଛି, ଯିଏ ଆମ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛି, ଯିଏ ଆମର ସମ୍ପତ୍ତିକୁ ନେଇ ଆମ ସାଙ୍ଗରେ ଖେଳ କରୁଛି। ବିନା ଯୁଦ୍ଧେ ନ ଛାଡ଼ିବି ମୁଁ ସୁଚଗ୍ରେ ମେଦିନୀ, କଥାଟା ମନେ ରଖିବ।
ଆଉ ମୁଣ୍ଡିଆ ମାରିବା ଦରକାର ନାହିଁ, ଏତେ ଆଧିକ୍ଷତା ଦରକାର ନାହିଁ।
ନା ମାନେ ଆସ୍ତେ ଆସ୍ତେ ତ ତୁ ସବୁ କିଛି ଗ୍ରାସ କରି ନଉଛୁ। ତୁ ଅନ୍ତତଃ ମୁଣ୍ଡିଆଟା ମାରନି ନା। ମୁଣ୍ଡିଆ ମାରିଲେ ନା ମତେ ବହୁତ ଡର ଲାଗେ। ହଁ, ମତେ ପ୍ରବଳ ଡର ଲାଗେ। ମୁଣ୍ଡିଆ ମାରିଲେ ମନେ ହୁଏ ୟା ପରେ ତୁ ପାଦ ତଳର ଆଉ ଭୂମିଟା ବି ନ ନେଇଯାଉ।
ବଡ଼ ପିଇସି, ଏସବୁ କଣ ହଉଛି କଣ? କାହିଁକି ଏସବୁ କଥା କହୁଛ ତମେ? ସେ କି କ୍ଷତି କରିଛି ତମର? ସିଏ ତ ନିଜେ ବାବାଙ୍କ ଠାରୁ ଚାବିଟା ଛଡେଇ ଆଣିନି କି ସମ୍ପତ୍ତିର ଭାଗ ଚାହିଁନି। ବଡ଼ ପିଇସି ପ୍ଲିଜ, ଏମିତି କଥାବାର୍ତ୍ତା କରନି, ଏମିତି କରନି ପ୍ଲିଜ।
ଆରେ ବାବା, ତା କଥା ଛାଡ଼ିଦେ। ସବୁ କଥା ଶୁଣିବା ଦରକାର ନାହିଁ। ଏକାନେ ପୁରେଇ ସେକାନେ ବାହାର କରିଦେ। ସବୁ କଥାରେ ମନୋଯୋଗ ଦବା ଦରକାର ନାହିଁ। କଥାରେ ଅଛି ନା, ପାଗଳ କଣ ନ କହେ। ଛାଡ଼ିଦେ, ଛାଡ଼ିଦେ।
ଏଇ ସାନ ଭାଇ, କଣ ହଉଛି କଣ? ଛୋଟମାନେ ଛିଡା ହେଇଛନ୍ତି, ଦେଖିପାରୁନ? କାହିଁକି ଇନସଲ୍ଟ କରୁଛ ମତେ?
ଆରେ ତୁ ତ ନିଜେ ବୁଝିପାରୁନୁ, ନିଜକୁ ଇନସଲ୍ଟ କରୁଛୁ।
ମାନେ?
ଆଚ୍ଛା, ଏସବୁ କଥା ଏବେ ଥାଉ। ଯା ଯା, ତମମାନେ ବାହାର ଯାଅ, ଅଫିସକୁ ଯାଅ।
ଯମୁନା ଭାଉଜ କହୁଛି, ତମେ ଇଂଲିଶ ଗୁଡାକ ଟିକେ ପ୍ରପରଲି ଶିଖିଦିଅ। ସେଟା ବିଜନେସ୍ ଫାର୍ମ ତ, ସେଠି ବହୁତ ଏଜୁକେଟେଡ ଲୋକ ଆସନ୍ତି, ଆଉ ସେଠି କିନ୍ତୁ ଚାଲିଚଳନ, ଆଦବ କାଇଦା ସବୁ ଅଲଗା। ସେଟା କିନ୍ତୁ ଭିନ୍ନ ଦୁନିଆ। ସେଇଟା ଗଙ୍ଗା ଢୋଲିଆର ସଂସାର ନୁହେଁ କି କେଦାର ରାୟର ସଂସାର ନୁହେଁ ଯୋଉଠି ତମେ ଛୁରୀ ବୁଲେଇବ। ସେଟା ବିଜନେସ୍। ସେଠି ପଇସା ପାଇଁ ଲଢ଼େଇ କରିବାକୁ ପଡ଼ିଥାଏ, କାମର ଅର୍ଡର ଆଣିବାକୁ ପଡ଼େ।
ହୁଁ, ବୁଝିପାରୁଛି।
କନ୍ କଲ୍, କନ୍ କଲ୍।
ସେଇଟା କି କଲ୍?
Conference call.
ଆରେ ଗୀତ,
ମୁଁ ତମକୁ ବୁଝେଇକି କହିଦଉଛି।
ହୁଁ,
ତମେ ସେଠି ସମସ୍ତ ବିଜନେସ୍ ଡେଲିଗେଟ୍ସଙ୍କ ସହିତ କଥା ହେଇପାରିବ, କହିପାରିବ, ମାନେ ମୁହାଁମୁହିଁ ନ କଲେ ବି ତମେ କନ୍ କଲ୍ରେ କଥା ହେଇପାରିବ, ବୁଝିପାରିଲ? ବେଦ ଟିକେ ବୁଝେଇକି କହିଦେଲେ ତାଙ୍କୁ।
ହଁ, ଏକଦମ ସେଇଆ।
ଆଚ୍ଛା ବାବା, ବୁଝିପାରିଲି ମୁଁ।
ଆରେ ବେଦ, ଆରେ ଆସ ଆସ, ଏଠିକି ଆସ।
ଏଇ ଗୀତ ଫୁଲଟା ଛୁଆଇଁ ଦିଅ ତାଙ୍କ ମଥାରେ।
ହଁ,
ଫୁଲ? ଯା ବାବା, କୋଉ ଫୁଲ?
ମୁଁ କାଳୀ ମନ୍ଦିର ଯାଇଥିଲି, ସାମ୍ନାରେ ବହୁତ ପ୍ରଖ୍ୟାତ, ଜାଣିଛ? ଭଗବାନ ତମର ମଙ୍ଗଳ କରନ୍ତୁ ଯମୁନା ଭାଉଜ। ଆଗାମୀ ଦିନ ତମର ପଥ ସଫଳ ହଉ। ତମେ ଆଗାମୀ ଦିନରେ ସଫଳ ମହିଳା ବ୍ୟବସାୟୀ ହେଇ ଉଠ, a woman entrepreneur.
Thank you,
ମୁଁ ୱିଶ୍ କରୁଛି। Wish you all the best.
thank you so much.
ସବୁ ଠିକ ଅଛି ଯେ ତମ ହାତ ଫାଙ୍କା କାହିଁକି?
ମାନେ
ଇଏ କଣ, ସମସ୍ତେ ତା ମାନେ ଭୁଲି ଯାଇଛ ନା? ଆଚ୍ଛା ମା, ନହେଲେ ତମେ ଟେନସନରେ ଥିଲ, ମୁଁ ତମକୁ ଦୋଷ ଦେଇପାରିବିନି, କିନ୍ତୁ ସମସ୍ତେ ଭୁଲିଯିବେ ନା କଣ?
କଣ କଣ? ଆରେ କଣ ହେଇଛି କଣ?
ତମେ ଏଇଟା ଆଗ ଧର, ଧର, ଆସୁଛି ମୁଁ, ରୁହ, ଆସୁଛି ରୁହ, ଧର
ଆରେ କୁଆଡେ ଯାଉଛୁ?
ଏଇଟା କ'ଣ?
ତମ ଟିଫିନ।
ଏ ମା, ଟିଫିନ କ'ଣ ପାଇଁ?
ଇଏ କଣ କହୁଛ ତମେ? ତମେ ଆମିଷ ଖାଅନି, ତମେ ବାହାର ଛୁଆଁ ଖାଅନି, ବାହାର ଖାଇବା ଖାଅନି, ସେଥିପାଇଁ ଏଇଟା ତମ ଅଫିସରେ ଖାଇଦବ।
ଗୀତ, ତମେ ମୋ ପାଇଁ ଏତେ ଭାବୁଛ।
ହଁ, ଭାବେ। ଗୀତ ତତେ ନେଇ ବହୁତ ଭାବେ।
କାରଣ ତତେ ସେ ତାର ଭଉଣୀ ମନେ କରେ, ବୁଝିଲୁ? ଏମିତି ନଣନ୍ଦ ଭାଉଜଙ୍କର ସମ୍ପର୍କ ଯେମିତି ଘରେ ଘରେ ହଉ।
ଭାଉଜ, ଅବଶ୍ୟ ଆଉ ଜଣେ ନଣନ୍ଦ ଅଛନ୍ତି, ସିଏ ତମ ନଣନ୍ଦ। ଭାଉଜ, ଦେଖୁଛ କେମିତି ଦେଖୁଛି, ଜଳୁଛି ଆଉ ପୁରୀ ଭଳିଆ ଫୁଲୁଛି।
ଏଇ ସାନ ଭାଇ, କଣ ହଉଛି କଣ? ସମସ୍ତଙ୍କ ସାମ୍ନାରେ ଏମିତି ଥଟ୍ଟା କାଇଁ କରୁଛ? ବଡ ଭାଇ, ବଡ ଭାଇ, ତମେ ଛିଡା ହେଇଛ, ତାଙ୍କୁ କିଛି କହିପାରୁନ?
କଣ କରୁଛ ତମେ? ଥାଉ ନା।
ଭାଇ।
ହଁ, କହୁନ।
ମୁଁ କ'ଣ କହୁଥିଲି କି ତମେ ନା ଆଜିଠୁ ତାର ଟେଷ୍ଟିଂ ଆରମ୍ଭ କରିଦିଅ, ମାନେ କୋଉ ଭଳି ଭାବେ କଥା କହିବାକୁ ପଡ଼ିବ, ଆଦବ କାଇଦା ଏସବୁ।
ଆଉ କ'ଣ?
ଆଉ ଆଜି ଅପରାହ୍ନରେ ଲଞ୍ଚ ଆୱାରରେ ତମେ ତାକୁ ଡ୍ରାଇଭିଂ ଶିଖେଇ ଦିଅ।
ବାବା, ଯମୁନା ପୁଣି ଡ୍ରାଇଭିଂ ଶିଖିବ? ଯାହାର ବାବା ଟ୍ରଲି ଚଲେଇ ପାରେ ନା, ତା ଝିଅ ପୁଣି ଗାଡ଼ି ଚଲେଇବ। ମତେ ତ ଏକଥା ଶୁଣି ହସ ଲାଗୁଛି।
ସତରେ ଏଇଟା କିନ୍ତୁ ବହୁତ ଅଧିକ ହେଇଯାଉଛି। ସେ ଗାଡ଼ି ଡ୍ରାଇଭ୍ କରିବେ? ଆରେ ଏଇଟା ତ ବଳଦ ଗାଡ଼ି ନୁହଁ। ଗାଡ଼ି ଡ୍ରାଇଭ୍ କରିବା ଇମ୍ପୋର୍ଟେଡ୍ କାର୍ ଡ୍ରାଇଭ୍ କରିବା।
ସିଏ ଠିକ୍ ଡ୍ରାଇଭ୍ କରିପାରିବ।
ହଁ, ପାରିବ। କାହିଁକି ପାରିବନି? ହଜାର ଥର ପାରିବ। ମୋ ବୋହୂ ସବୁ ପାରିବ। ନେ ଏବେ ଯା, ଏବେ ଠାକୁରଙ୍କ ନାଁ ଧରି ଚାଲ ଯା।
ଏମିତି ସବୁ ଦେଖିଲେ ଦେହଟା ପୁରା ଜଳି ଯାଉଛି ମୋର। କି ଢଙ୍ଗ, କି ଢଙ୍ଗ, ମନେ ହଉଛି ଯେମିତି ଯୁଦ୍ଧରେ ଯାଉଛି।